Welcome back to my channel Sex ବ୍ଲଗ୍ରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗାଇସ୍, ମୁଁ ଆଜି ଗୋଟେ ଶୀତଦିନିଆ ଫେସିଆଲ୍ ପ୍ୟାକ୍ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ନିଜେ ଭିଡ଼ିଓରେ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଜାଣିଥିବେ, ଶୀତଦିନ ଆସିଲେ ଆମ ସ୍କିନ୍ର କେୟାର ନେବା ପାଇଁକା, ଆମ ବଡ଼ିର କେୟାର ନେବା ପାଇଁ, ଆମ ହେୟାର କେୟାର ନେବା ପାଇଁ, ଟୋଟାଲ୍ ବଡ଼ିର କେୟାର ନେବା ପାଇଁ ଆମେ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥାଉ। ତ ବର୍ତ୍ତମାନ ଏବେ ତ ଶୀତଦିନ ଆସିଲାଣି, ତ ମୁଁ ଭାବିଲି ଫେସ୍ର କିପରି ଭାବରେ କେୟାର ନେଇପାରିବା ଶୀତଦିନେ ଆଉ କ'ଣ କଲେ ଆମ ଫେସ୍ରେ ଶୀତଦିନେ ଆପଣ ଜାଣିଥିବେ ଆମ ଫେସ୍ ସବୁ ରଫ୍ ରଫ୍ ହେଇଯାଏ, ଡ୍ରାଏ ହେଇଯାଏ। ତ ମୁଁ ଭାବିଲି ଏ ଶୀତଦିନ ପାଇଁକା ଫେସ୍ କିପରି ଭାବରେ ଆମେ ଗ୍ଲୋ କରିବା ଆଉ ସେଥିଲାଗି ମୁଁ ତାର ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କ ଫେସ୍ କିପରି ଭାବରେ କ୍ଲିନ୍ କରିପାରିବେ ଏବଂ ଶୀତଦିନ ଆପଣମାନଙ୍କ ଫେସ୍ ଡ୍ରାଏ ନ ହେଇ କିପରି ଭାବରେ ଗ୍ଲୋ କରିବ, ତ ମୁଁ ତାର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଏବେ ଦେଖାଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ଆଜିର ମୋର ନୂଆ face glowing video. Start. Step one, ଦେଖନ୍ତୁ, ମୁଁ ଏବେ ଏଇ ଓଦା ଟାୱେଲକୁ ମୁହଁକୁ ଭଲ ଭାବରେ କ୍ଲିନ୍ କରିନେବି। ଏଇଟା ଆମର ଫେସ୍ ଷ୍ଟିମିଂ ଟାଇପ୍ର କାମ କରିବ। ଆପଣମାନେ ଜାଣିଥିବେ, ଆପଣମାନେ ପାର୍ଲରକୁ ଗଲେ ପାର୍ଲରରେ ଫେସ୍ରେ ଗୋଟେ ଗରମ ହିଟ୍ ଦିଅନ୍ତି, ଯେଉଁଟାକି ଆମେ ଫେସ୍ ଷ୍ଟିମିଂ କହିଥାଉ। ତ ଏଇଟା ଆମର ଫେସ୍ ଷ୍ଟିମିଂ ଟାଇପ୍ର କାମ କରିବ। ମୁଁ ବର୍ତ୍ତମାନ ମୋ ଫେସ୍କୁ ଭଲ ଭାବରେ ଏବେ କ୍ଲିନ୍ କରିଦେଉଛି କପଡ଼ା ମାଧ୍ୟମରେ। ବେଶୀ ଗରମ ପାଣି ନେବେନି, ଜଷ୍ଟ ଟିକେ ହାଲକା ଉଷୁମ ପାଣିରେ ଆପଣମାନେ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଇଛି। ଆପଣମାନେ ତ ଅବଭିୟସଲି ଜାଣିଥିବେ, ଆମେ ଯେକୌଣସି ପ୍ୟାକ୍ ଫେସ୍ରେ ୟୁଜ୍ କରିବା ତା ପୂର୍ବରୁ ଫେସ୍କୁ ଆଇଦର ଗରମ ପାଣି ହେଉ କିମ୍ବା ଥଣ୍ଡା ୱାଟର ହେଉ, ଭଲ ଭାବରେ କ୍ଲିନ୍ କରିନେବା। ଯେହେତୁ ଏଇଟା ମୁଁ ଶୀତ ଦିନ ପାଇଁକା କରୁଛି, ୱିଣ୍ଟର ସିଜନ୍ ପାଇଁ ଭିଡ଼ିଓଟା ବନାଉଛି, ତ ଆପଣମାନେ ୱିଣ୍ଟର ସିଜନ୍ ପାଇଁ ଯଦି ଆପଣଙ୍କ ଫେସ୍ରେ ଫେସ୍ ଷ୍ଟିମିଂ କରିବେ, ତ ତାହେଲେ ଆପଣଙ୍କ ଫେସ୍ ଆଉ ଟିକେ ଗ୍ଲୋ କରିବ। ତ ସେଥିଲାଗି ମୁଁ ଆଗର ଫାର୍ଷ୍ଟ ଷ୍ଟେପ୍ରେ ଫେସ୍ ଆମର ଷ୍ଟିମିଂ କଲି। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ମୁଁ ଏବେ face cleansing and face scrubbing କରିବା ପାଇଁ ଯାଉଛି। ଫେସ୍ ସ୍କ୍ରବିଂ ପାଇଁକା ଏଠି ଦୁଇଟା ଜିନିଷ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ମହୁ ନେବି ଆଉ ତା ସହିତ ହାଫ୍ ଚାମଚ କଫି ନେବି। ମହୁକୁ କଫି ସାଙ୍ଗରେ ମେଲ୍ଟ କରିକି ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ଗୋଟେ ପେଷ୍ଟ ତିଆରି କରିନେବି। ତାପରେ ଏଇ ପେଷ୍ଟକୁ ମୁଁ ଫେସ୍ରେ ଏବେ ଲଗେଇବି। ମୁଁ ଏଠି ଅଧା ଚାମଚ କଫି ନେଇଛି, ତା ସହିତ ଗୋଟେ ଚାମଚ ହନି ନେଉଛି। ମୁଁ କଫି ପାଉଡ଼ର ସାଙ୍ଗରେ ହନିକି ଭଲ ଭାବରେ ମିକ୍ସ କରିନେଉଛି। ବର୍ତ୍ତମାନ ହନି ସାଙ୍ଗରେ କଫିକି ଭଲ ଭାବରେ ପେଷ୍ଟ କରିକି, ମିକ୍ସ କରିକି ତାର ଗୋଟେ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଏଇଟା ଆମ ଫେସ୍କୁ ସ୍କ୍ରବ୍ କରିବା ସହିତ ଫେସ୍ କ୍ଲିନ୍ କରିବାରେ ଆମକୁ ବହୁତ ବଢ଼ିଆ ହେଲ୍ପ କରିବ। ଆପଣମାନେ ତ ଏଥର ଜାଣିପାରୁଥିବେ, ଏଇଟା ହେଉଛି ବାନାନା ପିଲ୍ସ, ମାନେ କଦଳୀର ଚୋପା। ଏଇ କଦଳୀର ଚୋପା ମାଧ୍ୟମରେ ମୁଁ ମୋ ଫେସ୍କୁ ସ୍କ୍ରବ୍ କରିବି। ଦେଖନ୍ତୁ, ମୁଁ ଯେଉଁ ବନେଇକି ରଖିଥିଲି ପ୍ୟାକ୍ଟା, ଏଇ ସ୍କ୍ରବ୍କୁ ମୁଁ ଏଇ ବାନାନା ପିଲ୍ସ ମାଧ୍ୟମରେ, ବାନାନା କଦଳୀର ଚୋପା ସାହାଯ୍ୟରେ ମୁଁ ଆକୁ ସ୍କ୍ରବ୍ କରିବି ଏବେ। ଏହି କଫି ପାଉଡ଼ର ଆଣ୍ଡ ହନି ସାଙ୍ଗରେ ଏକ ବାନାନା ପିଲ୍ସ, କଦଳୀର ଚୋପା ଆମକୁ ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ଏହା ସାହାଯ୍ୟରେ ଆମ ଫେସ୍ ଗ୍ଲୋ ହେବା ସହିତ ଆମ ଫେସ୍ ବ୍ରାଇଟ୍ ବି ଦେଖାଯାଏ। ଭଲ ଭାବରେ ସ୍କ୍ରବ୍ କରିନେଇଛି। ତାପରେ ମୁଁ ୟାକୁ ଭଲ ଭାବରେ ପାଣିରେ ୱାଶ୍ କରିନେଉଛି। କେତେ ବଢ଼ିଆ ରେଜଲ୍ଟ ଆସିଲା, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ମୁଁ ଆପଣଙ୍କ ସାମ୍ନାରେ ବସିକି ମୋ ଫେସ୍କୁ କ୍ଲିନ୍ କରିଛି। ଆପଣମାନେ ଜାଣିପାରୁଥିବେ ଏଇଟା କେତେ ବହୁତ ବଢ଼ିଆ ରେଜଲ୍ଟ ଆସିଲା। କ'ଣ ଗାଇସ୍, ଆପଣମାନେ ମାନିଲେ ତ ଫେସ୍ ଏବେ ଗ୍ଲୋ ଦେଖାଯାଉଛି ବୋଲି? ଆପଣମାନେ ଘରେ ଘରେ ଗୋଟେ ଥର ଟ୍ରାଏ କରନ୍ତୁ, ପାର୍ଲର ଯିବା ବି ଭୁଲିଯିବେ। ଆପଣଙ୍କୁ ପାର୍ଲର ଯାଇକି ଟଙ୍କାଟେ ବି ଇନଭେଷ୍ଟ କରିବାକୁ ପଡ଼ିବନି। ଆପଣମାନେ ଘରେ ରହିକି ବି ଫେସ୍ ଗ୍ଲୋ କରିପାରିବେ। ଆମେ ଫେସିଆଲ୍ ମସାଜ କରିବା। ଏ ଫେସିଆଲ୍ ମସାଜ ପାଇଁକା ବର୍ତ୍ତମାନ ୟା ପାଇଁ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ଏ ଫେସିଆଲ୍ ମସାଜ ପାଇଁ ଦହି ଆମକୁ 2 ଚାମଚ ନେବାକୁ ପଡ଼ିବ, ତା ସାଙ୍ଗରେ ଗୋଟେ ଚାମଚ ହଳଦୀ। ଗାଇସ୍, ମୁଁ ସେକେଣ୍ଡରେ 2 ଚାମଚ ଦହି ସାଙ୍ଗରେ ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କରିଛି ଆଣ୍ଡ ଦୁଇଟାକୁ ମିଶାଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଛି। ଏଇଟାକୁ ଆମେ ଫେସ୍ ମସାଜ ପାଇଁ ବ୍ୟବହାର କରିବା। ଏଇଟାକୁ ଆମେ ଆମ ଫେସ୍ରେ ଲଗେଇକି ଫେସ୍କୁ ଭଲ ଭାବରେ ମସାଜ କରିବା। ତ ଗାଇସ୍, ଏହା ଦ୍ୱାରା ଆମ ଫେସ୍ ବ୍ରାଇଟିଂ ହେବା ସହିତ ଫେସ୍ ବି ଗ୍ଲୋ କରିଥାଏ। ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍ରେ। ତ ଆମେ ଚାଲନ୍ତୁ, ଏବେ ଆମର ପ୍ୟାକ୍ ରେଡ଼ି ହେଇସାରିଛି। ମୁଁ ଆକୁ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖେଇ ନେଉଛି। ଏଇ ଟାଇପ୍ର ଭାବରେ ଆପଣଙ୍କ ଫେସ୍ରେ ଆପଣମାନେ ଲଗେଇ ନେବେ ଦହି ଆଉ ହଳଦୀକି। ବର୍ତ୍ତମାନ ଆମେ ଏପଟେ ଫୋର୍ ଫିଙ୍ଗର, ଏପଟେ ଫୋର୍ ଫିଙ୍ଗର, ଆମେ ଏବେ ବର୍ତ୍ତମାନ ଦୁଇ ହାତ ମାଧ୍ୟମରେ ଆମ ଫେସ୍କୁ ଭଲ ଭାବରେ ମସାଜ କରିବା। ଆପଣମାନେ ଯେତେବେଳେ ଆପଣଙ୍କ ଫେସ୍ର ମସାଜ କରୁଛନ୍ତି, ସବୁବେଳେ ତଳକୁଠୁ ଉପର ଆଡ଼ିକି ନେଇକି ମସାଜ କରିବେ ଏଇ ଟାଇପ୍ର ଭାବରେ।
ଯେତେ ଡ୍ରାଏ ରହିବ, ମସାଜ କରିବା ପାଇଁ ସେତେ ବହୁତ ବଢ଼ିଆ ହେଲ୍ପ କରିଥାଏ। ବଟ୍ ଦହିଟା ଟିକେ ପାଣି ଥିଲା, ତ ଏଇଟା ଟିକେ ପାଣି ହେଇଯାଇଛି। ନହେଲେ ଆପଣମାନେ ଯେତେ ଡ୍ରାଏ ରଖିବେ, ତ ମସାଜ କରିବା ପାଇଁ ଆମକୁ ବହୁତ ଭଲ ସୁବିଧା ହେଇଥାଏ। ଏଟାକୁ ମସାଜ କଲେ ଆପଣଙ୍କ ଫେସ୍ ବ୍ରାଇଟିଂ ଦେଖାଯିବା ସହିତ କ୍ଲିନ୍ ମଧ୍ୟ ହେଇଥାଏ। ଆପଣ ଏଇ ଟାଇପ୍ର ଭାବରେ ଆପଣଙ୍କ ଆଖି ଚାରିପଟର ମସାଜ କରିବେ। ଆପଣଙ୍କର ଯଦି ଡାର୍କ ସର୍କଲ୍ ସବୁ ଥିବ, ରିମୁଭ୍ ଭାବରେ ଆମକୁ ବହୁତ ବଢ଼ିଆ ହେଲ୍ପ କରିଥାଏ। ଆପଣ ଯେତିକି ଥର ରାଉଣ୍ଡିଂ କରିଥିବେ, ତାର ଅଲ୍ଟରନେଟିଭରେ ସେତିକି ଥର ପୁଣି ରାଉଣ୍ଡିଂ କରିବେ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଇ ନୋଜ୍ ପାଖାପାଖି ସବୁ ବ୍ଲାକ୍ ସ୍ପଟ୍ ଥାଏ, ଏଗୁଡ଼ା ସବୁ ରିମୁଭ୍ ହେବାରେ ଆମକୁ ହେଲ୍ପ କରିଥାଏ। ମସାଜ କଲେ ଅଟୋମେଟିକଲି ରିମୁଭ୍ ହେଇଯିବ। ଏମାନଙ୍କର ପ୍ରାୟ ଜଣଙ୍କର ବି ଚୁଟି ଥାଏ ବି, ଆପଣମାନେ ଭଲ ଭାବରେ ମସାଜ କରିବେ, ହେୟାର ବି ରିମୁଭ୍ ହେବାରେ ଆମକୁ ହେଲ୍ପ କରିଥାଏ। ସବୁବେଳେ ମସାଜ କଲାବେଳେ ଆପଣମାନେ ଆପଣଙ୍କ ତଳ ଫେସ୍ ଆଡ଼ୁ ଉପର ଆଡ଼କୁ ନେବେ, ତଳ ଆଡ଼ୁ ଉପର ଆଡ଼କୁ ନେବେ। ଆପଣ ଏହିପରି ଭାବରେ ଆପଣଙ୍କ ଫେସ୍କୁ ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍କୁ ଭଲ ଭାବରେ ମସାଜ କରିନେବେ। ତାପରେ ଆପଣମାନେ କପଡ଼ା ମାଧ୍ୟମରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିନେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କ ଫ୍ରଣ୍ଟ ଆଖି ଆଗରେ ବସିକି ମୋ ଫେସ୍କୁ କ୍ଲିନ୍ କରୁଛି। ମୋ ଫେସ୍ କେତେ ହ୍ୱାଇଟ୍ ଦେଖାଯାଉଛି। ମସାଜ ଯେଉଁ କଲେ, ତା ମଧ୍ୟ ମସାଜ କରିବା ଦ୍ୱାରା ଆମ ଫେସ୍ର ବ୍ଲଡ଼ ସର୍କୁଲେଟ୍ ଭଲ ଭାବରେ ଚାରିଆଡ଼ିକି ହେଇଥାଏ ଆଉ ଆମ ଫେସ୍ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। Third and last face pack, ଯେଉଁଟାକି ଆମେ ଆମ ଫେସ୍ରେ ଲଗେଇ ସାରିଲା ପରେ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ରଖିବା, ତାପରେ ୱାଶ୍ କରିନେବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏବେ ଥାର୍ଡ଼ ଷ୍ଟେପ୍। ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ଛଅଟା ଜିନିଷ ନେଇଛି। ଗୋଟେ ହେଉଛି ଦହି, ଆଉ ଗୋଟେ ଆଳୁର ରସ, ଆଉ ଗୋଟେ ହେଉଛି ବେସନ, ଆଉ ଗୋଟେ ହେଉଛି ଲେମ୍ବୁର ରସ, ଆଉ ଗୋଟେ ହେଉଛି ମହୁ, ଆଉ ଗୋଟେ ଚାମଚ ହଳଦୀ। କେତେ କ'ଣ ନେବ ଆପଣମାନେ, କେତେ କ'ଣ ପରିମାଣ ନେବେ, ମୁଁ ଆପଣମାନଙ୍କୁ କହିଦେଉଛି। ଦହି ଗୋଟେ ଚାମଚ ନେବେ, ବେସନ ଗୋଟେ ଚାମଚ, ଆଳୁ ରସ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ହନି ଗୋଟେ ଚାମଚ ଆଣ୍ଡ ଲେମ୍ବୁର ରସ ଗୋଟେ ଚାମଚ। ଏସବୁକୁ ମିଶାଇକି ମୁଁ ଗୋଟେ ପ୍ୟାକ୍ ବନେଇ ନେଉଛି। ତାପରେ ଏ ପ୍ୟାକ୍କୁ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆମର ଏବେ ପ୍ୟାକ୍ ରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ଏ ଫେସିଆଲ୍ ପ୍ୟାକ୍କୁ ଆମ ଫେସ୍ରେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଲଗେଇକି ଏବେ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମ ଥାର୍ଡ଼ ଷ୍ଟେପ୍, ଯେଉଁଟାକି ମୁଁ ବର୍ତ୍ତମାନ ଏବେ ମୋ ଫେସ୍ରେ ୟୁଜ୍ କରିଛି। ଆଣ୍ଡ ଏ ଫେସିଆଲ୍ ପ୍ୟାକ୍ ଆପଣମାନେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ଲଗେଇକି ରଖିବାକୁ ପଡ଼ିବ। ଏଇଟା ଟିକେ ଶୁଖିଗଲା, ଶୁଖିକି ଏ ଫେସିଆଲ୍ ପ୍ୟାକ୍ ଶୁଖିକି ଆସିଲା ପରେ ଆପଣମାନେ ୟାକୁ ଥଣ୍ଡା ୱାଟର୍ ହଉ କି ନର୍ମାଲ୍ ୱାଟର୍ ହଉ, ଆପଣମାନେ ୱାଶ୍ କରିନେବେ। ମୁଁ ଏବେ ବର୍ତ୍ତମାନ ମୋ ଫେସ୍ରେ ଏଗୁଡ଼ାକ ଲଗେଇ ସାରିଛି। ତାକୁ ଶୁଖିବା ପାଇଁ ଟିକେ ସମୟ ଛାଡ଼ିଦେବା। ଏ ଟିକେ ଡ୍ରାଏ ହେଲା ପରେ ତାପରେ ଆମେ ୟାକୁ ଥଣ୍ଡା ୱାଟର୍ରେ ଫେସ୍ ୱାଶ୍ କରିନେବା। ଏ ଫେସିଆଲ୍ ପ୍ୟାକ୍ 100% ନ୍ୟାଚୁରାଲ୍। ଆଣ୍ଡ ଆପଣମାନେ ତ ଜାଣିଥିବେ, ମୁଁ ଯେତିକି ଜିନିଷ କହିଲି ଏଗୁଡ଼ାକ ଆପଣଙ୍କ ଘରେ ନିହାତି ଭାବରେ ଥିବ। ଆପଣମାନେ ଘରୁ କଲେକ୍ଟ କରିକି ଆପଣଙ୍କ ଫେସିଆଲ୍ ପ୍ୟାକ୍ ବନେଇକି ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ। ଆପଣମାନେ ନିହାତି ଭାବରେ ଏ ତିନିଟା ଷ୍ଟେପ୍ କରନ୍ତୁ। ଷ୍ଟେପ୍ 1 ଦେଖେଇଲି ଆପଣଙ୍କୁ, ଷ୍ଟେପ୍ 2 ଦେଖେଇଲି, ଏଇଟା ହେଉଛି ଥାର୍ଡ଼ ଷ୍ଟେପ୍। ଆପଣମାନେ ଏ ତିନିଟା ଯାକ ଷ୍ଟେପ୍ କଲା ପରେ ନିହାତି ଭାବରେ ଗୋଟେ ଭଲ ରେଜଲ୍ଟ ପାଇପାରିବେ। ବର୍ତ୍ତମାନ ମୁଁ ରେଜଲ୍ଟ ଆପଣଙ୍କୁ ଏବେ ଦେଖେଇବି। ମୁଁ ତ ବର୍ତ୍ତମାନ ଲଗେଇଛି, ମୋ ଫେସ୍ ଟିକେ ଟିକେ ଡ୍ରାଏ ହେଇ ଆସିଲାଣି। ଏ ଡ୍ରାଏ ହେଇସାରିଲା ପରେ ମୁଁ ଆକୁ ଏବେ ୱାଟର୍ରେ ଧୋଇ ନେବି। ୱାଶ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ୟାର ରେଜଲ୍ଟ କେମିତି କ'ଣ ଆସିଲା। ତ ଆପଣମାନେ ଗୋଟେ ଥର ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଆଉ ଖାସ୍ କରି ଏଇଟା ୱିଣ୍ଟର ସିଜନ୍, ଶୀତ ଦିନ ପାଇଁକା ବହୁତ ବଢ଼ିଆ ଆମକୁ ରେଜଲ୍ଟ ଦେଉଛି। ତ ଯେହେତୁ ଶୀତ ଦିନ ଚାଲିଛି, ତ ସେଥିଲାଗି ମୁଁ ଭାବିଲି ଗୋଟେ ୱିଣ୍ଟର ସିଜନ୍ର ଗୋଟେ ଫେସିଆଲ୍ ପ୍ୟାକ୍ ଆପଣମାନଙ୍କ ସାଙ୍ଗରେ ବନେଇକି ସେୟାର କରିବି। ଏଥିରେ ମୁଁ ତିନିଟା ସିଷ୍ଟମ୍ ରଖିଛି। ଆପଣମାନେ ଯଦି କ୍ଲିନଜିଂ ଆଣ୍ଡ ଫେସ୍ ସ୍କ୍ରବିଂ କରିବା ପାଇଁ ଚାହୁଁଥିବେ ତ କରିପାରିବେ। ଦେନ୍ ତାପରେ ଆପଣମାନେ ଯଦି ଫେସ୍ ମସାଜ କରିବା ପାଇଁ ଚାହୁଁଥିବେ, ଆପଣମାନେ ଲଗେଇକି ମସାଜ କରିପାରିବେ। ଏଇଟା ହେଉଛି ମୋ ଲାଷ୍ଟ ଷ୍ଟେପ୍, ଯେଉଁଟାକି ଏଇଟା ଫେସ୍ ପ୍ୟାକ୍ ବନେଇକି ମୋ ଫେସ୍ରେ ଲଗେଇଛି। ଏହାପରେ ମୋ ଫେସ୍କୁ ୱାଶ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ୱେଟ୍ କରନ୍ତୁ ଟିକେ ସମୟ, ଆପଣମାନେ ଦେଖିପାରିବେ ଆ ରେଜଲ୍ଟ କେମିତି କ'ଣ ଆସୁଛି। ଦେଖନ୍ତୁ ଗାଇସ୍, ମୁଁ ବର୍ତ୍ତମାନ ମୋ ଫେସ୍କୁ କ୍ଲିନ୍ କରିନେଇଛି। ଆପଣମାନେ ମାନିଲେ ତ? ଏଇଟା ଆପଣମାନେ ଘରେ ଟ୍ରାଏ କରିକି ଦେଖନ୍ତୁ, 100% ରେଜଲ୍ଟ ଦେଉଛି। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଆଉ ଖାସ୍ କରି ଏଇଟା ଶୀତ ଦିନ ପାଇଁକା ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଟୋଟାଲି ବି ୱରିଡ୍ ହୁଅନ୍ତୁନି। ଶୀତ ଦିନ ପାଇଁକା ଏ ପ୍ୟାକ୍ ବନେଇକି ଆପଣଙ୍କ ଘରେ ଆପଣମାନେ ନିଜେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ତ ଗାଇସ୍, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ନ କରିଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, good night, I love you, take care, love you all,